ପ୍ରଣାମ ମାତା। ସୁମିଷ୍ଟ ଫଳ ନେଇ ଆସିଛି ଜନନୀ, କ୍ଷୁଧା ତମ କର ନିବାରଣ। ମାତା, କି ପାଇଁ କଥା ନ କହୁଛୁ ପୁତ୍ରକୁ ତୋର ମାତା? କିବା ଅପରାଧ ମୁଁ କରିଛି ଜନନୀ? ମାତା, ଦେଖି ତୋର ନୟନରେ ଅଶ୍ରୁ, ହୃଦୟ ହେଉଛି ବିଦୀର୍ଣ୍ଣ। ଯଦି କେହି ଦେଇଅଛି ତ ଅନ୍ତର ଦୁଃଖ, ଦୁଇ ଫାଳ କରି ଚିରି ଫିଙ୍ଗି ଦେବି ତାକୁ ଶାଗ ବକ୍ଷକୁ। କୁହ ମାତା, କି ହୋଇଛି ତୋର? ଧରୁଛି ପାୟଲ, ମନ ମୋର ହେଉଛି ବ୍ୟାକୁଳ। ମାତା,
ପାରିବେ ମଥନ କରି ଜନନୀର ଦୁଃଖ?
ପାରିବି ମାତା, ମୁଁ ନିଶ୍ଚୟ ପାରିବି।
ତାହେଲେ ସତ୍ୟ ମୋର ପାଦ ଧୋଇ ମୋର, ତାପରେ କହିବି ମୋ ଅନ୍ତରର ଦୁଃଖ, ହଁ, ଅନ୍ତରର ଦୁଃଖ।
ସତ୍ୟ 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 କରୁଛି ମାତ୍ର ସତ୍ୟ। ଯେଉଁ ନରକି ଯାଇଅଛି ତ ଅନ୍ତର ଦୁଃଖ, ଦେବେ ତାକୁ ମୃତ୍ୟୁ ଦଣ୍ଡ ଧରି ଆଣି ହେଲେ। ଓ ମାତା, ଏ ସେହି ମୂର୍ଖ।
ହନୁମାନ ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟକ ବୀର ଚିତ୍ରାଙ୍ଗଦ ହୋଇଲା ସେ କନ୍ୟା ବରରେ ଗଙ୍ଗା ନଦୀରେ ପୁଣ ଦୁହେଁ କରୁଥିଲେ ସନ୍ତରଣରେ ଗଙ୍ଗା ନଦୀରେ ପୁଣ। ବିଶ୍ୱାମିତ୍ରଙ୍କର ତପନ ଜାଳର ମଧ୍ୟ ପାଦ ଚିତାକାରୀ କରନ୍ତି ସେ ଜାତି ହୋଇ ଗଧମତି ଅଭିଶାପ ଦେ ପୁଣିରେ ସପ୍ତଦିନ ମଧ୍ୟରେ। ଏହା ଶୁଣି ମୋର ହୃଦୟ କାନ୍ଦେ ରେ ସପ୍ତଦିନ ମଧ୍ୟରେ।
କଣ ଏଡ଼େ ଦୂର ସ୍ପର୍ଦ୍ଧା କରିଛି ସେ ଭିକ୍ଷାସୀ ଜଟିଆ? ନଜାଣେ କି ଚିତ୍ରକର ହନୁମାନ ବୀର ପୁତ୍ର ମକର ଧ୍ୱଜର କନ୍ୟା ବୋଲି। ଆଦେଶ ଦିଅ ଜନନୀ, ଏ ଧାମେ ଜଟା ଧରି ଘୋଷାଡ଼ି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ରକୁ ଏଠାରେ।
ଋଷି ବିଶ୍ୱାମିତ୍ର ହୋଇ ଦାଚାରିତ ରାମକୁ କରାଇ ସତ୍ୟ। ଚିତ୍ରାଙ୍ଗଦ ପ୍ରାଣ କାଟିବା ପାଇଁ ରାମ କରିଲେ ସଂକଳ୍ପ ଯେ ସପ୍ତଦିନ ମଧ୍ୟରେ। ଏହା ଶୁଣି ମୋର ହୃଦୟ କାନ୍ଦେ ରେ ସପ୍ତଦିନ ମଧ୍ୟରେ।
କଣ କହିଲ ମାତା? ଜ୍ୟେଷ୍ଠ ପିତା ହୋଇ ପୁତ୍ରର ରକ୍ତ ଚାହୁଁଛନ୍ତି ନିଜ ରଘୁନାଥ?
ଏଣୁ ପତି ପତ୍ନୀ ଆସି ମୋର ଗତି ପଶିଅଛନ୍ତି ଶରଣ। କରିଛି ମୁଁ ସତ୍ୟ ରଖିବି ନିୟତ ରଖ ତାଙ୍କୁ ହନୁମାନରେ ଏତେ ମାଗୁଣି ମୋର ସତ୍ୟ କରିଛି ରଖ
କିପରି କରିବି ମୁଁ ଏହି ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧରେ? ଜନନୀ ଗୋ, ସତ୍ୟ ଭଙ୍ଗ ହେଉ ପଛେ ମୋର, ନଦିଅ ଏପରି ନିର୍ମମ ଆଦେଶ ମାତା, ନଦିଅ ଏପରି ନିର୍ମମ ଆଦେଶ।
କଣ କହୁଛୁ ମାରୁତି? ମାତା ପୁଣି ତୋର ବଡ ହେଇନାହିଁ ଏ ପୁତ୍ର ନିକଟରେ? ମାରୁତି, ଆରେ ମୁଁ ପରା ତୋର ଜନ୍ମଦାତ୍ରୀ ମା, ପାଦ ଧୋଇ ମୋର କରିଛି ଶପଥ। ଯା, ଦୂର ହୁଅ, ଦୂର ହୁଅ ବୀର। ମୁଁ ଜାଣିଥାନ୍ତି ଯଦି ଏ ପୁରୁଷର ଚଞ୍ଚୁଛି ମାରି ଦେଇଥାନ୍ତି। ସଦା ଦେଇ କହନ୍ତୁ ତତେ ଆଜି ଅଭିଶାପ ଦେବି, ଆଜି ଅଭିଶାପ ଦେବି, ତତେ ନ କରିବି କ୍ଷମା।
ଦୟା କର ଜନନୀ ତୋ ପୁତ୍ରକୁ ଦୟା କର। ଅଭିଶାପ ଦିଅ ନାହିଁ, ଝରୁଛି ପାୟର, ତୋ ପୁତ୍ରକୁ ଦୟା କର। ଦିଅ ଏହି କଥା ମୋରା, ପକ୍ଷକୁ କର ପ୍ରହାର। ଲୋକ ହେଉ ପୁତ୍ର ଏହି କୁଳକର, ତୋ ପୁତ୍ରକୁ ଦୟା କର। ଶ୍ରୀରାମ ବିରୁଦ୍ଧେ ଯୁଦ୍ଧ ଏ ଜଘନ୍ୟ କର୍ତ୍ତବ୍ୟ। ଚିତ୍ରାଙ୍ଗଦ ସତ୍ୟ ମୋରା, ତୋ ପୁତ୍ରକୁ ଦୟା କର।
ଯଦି ମାତାର ଆଦେଶ ନ ପାରିବୁ ପାଳି, ଶ୍ରୀରାମକୁ ତୋର ଏତେ ଭୟଭୀତ, ତାହେଲେ ମାନିବୁ ମୋର ଆନ ଉପଦେଶ ମୋର।
କୁହ କୁହ ଗୋ ଜନନୀ, ଅଛି ତେବେ ଆର ଉପଦେଶ ଦିଅ ବତାଇ, ମୁଁ ନିଶ୍ଚୟ କରିବି ପାଳନ।
ମାରୁତି, ଯାଅ ପୁତ୍ର, ଯାଅ ପୁତ୍ର, ଅଯୋଧ୍ୟା ଭୁବନ ପଚାରି ଆସିବୁ ଶ୍ରୀରାମକୁ, ବିଷମ ସମସ୍ୟା ପ୍ରଭୁଙ୍କର ସମାଧାନ। ପଠାଇ ଅଛନ୍ତି ମାତା ତୁମ୍ଭରି ନିକଟେ। ଏଇ ଜଗତ ମଧ୍ୟରେ ପ୍ରଭୁ ମାତା ମଧ୍ୟରେ କିଏ ଅଟେ ବଡ, କିଏ ଅଟେ ସାନ? ଯଦି ତ୍ରିଜଗତେ କହିବେ ପ୍ରଭୁ ଅଟେ ବଡ, ମାତା ଅଟେ ସାନ ବୋଲି, ତାହେଲେ ପ୍ରଭୁଙ୍କ ଆଦେଶ କରିବୁ ପାଳନ ମାରୁତି? ଯଦି ତ୍ରିଜଗତେ କହିବେ ମାତା ଅଟେ ବଡ, ତାହେଲେ ମୋହର ଆଦେଶ କରିବୁ ପାଳନ ମାରୁତି? ଯା, ଠିଆ ହେଇଛୁ କଣ? ଯା।
କଥା ତୁମେ କହିଛ ଜନନୀ। ଯିବି ମୁହିଁ ଅଯୋଧ୍ୟା ନଗରରେ, ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର, ତ୍ରିଜଗତେ ମାତା ଓ ପ୍ରଭୁ ମଧ୍ୟ କିଏ ବଡ କିଏ ସାନ। ଯଦି ପ୍ରଭୁ କହିବେ ତ୍ରିଜଗତେ ମାତା ବଡ ବୋଲି, କରିବି ମୁଇଁ ଗର୍ବେ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧରେ। ଆଦେଶ ଦିଅ ଗୋ ଜନନୀ ଅଧମେ, ଆଜି ଯିବି ମୁଇଁ ଅଯୋଧ୍ୟା ନଗରରେ।
ଯାଉଛି, ଯାଉଛି, ମୋ ମାରୁତି ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରି ବସିବି ମୁଁ। ମୋ ମାରୁତି ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବି।